ହେ, ଇଏ ସିନ୍ ଭିତରେ କ'ଣ ପିଜୁଳି ଦିଶିଲାଣି ଫେଣ ଆମ ବିଜେପି ବିଧାୟକ ଜଗଦେବ ବାବୁଙ୍କ ହାତରେ। ହଇରେ ନାରାୟଣ, ଏଇଟା ରାଜ୍ୟସଭା ଫଳ କି? ହେଇଟି ପ୍ରଶାନ୍ତ ଭାଇ, ଫଳଟା କୋଉଠୁ ଆଣିଲେ ବା? ହୋଟେଲରୁ ନେଇଯାଇଛନ୍ତି କି? କାହିଁକି ନା ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ହୋଟେଲରେ ରହିଲେ ଫେରିଲା ବେଳକୁ ହୋଟେଲର ବ୍ରସ୍ କି ସାମ୍ପୋ, ବଡି ୱାଶ୍ ନେଇ ଆସନ୍ତି। ସେମିତି ଏ ପିଜୁଳିଟା ଆପଣ ନେଇଯାଇଛନ୍ତି କି? ଆ ନା ମ, ତମର ଯେଉଁ କଥା। ଶୁଣ ଶୁଣ, ଭାଇ କ'ଣ କହିଲେଣି।
ଏଇଟା ପିଜୁଳି, ପିଜୁଳି ଭିତରେ ଅଛି ସବୁ।
କ'ଣ? ତା ମାନେ ଇଏ ନିହାତି ରାଜ୍ୟସଭା ଫଳ ଆଉ।
ବିକ୍ରି ଫଳ।
ଏଇ ଭାଇ କହିଲେଣି ଏଇଟା ବିକ୍ରି ଫଳ।
କେତେ ଜିତିବେ, 3 ନା 4?
ଏଇ ମୋ ବିକ୍ରି କଥା କହୁ କହୁ କିଏ ବି ଜଣେ ପଚାରିଲେଣି, କେତେରେ ବିକ୍ରି, 3 ନା 4?
କେତେ ଜିତିବେ, 3 ନା 4?
ଦେଖ କ'ଣ ହଉଛି।
ଏଇ ମୋ ଜଗଦେବ ଭାଇ ବି କହିଲେଣି, ଦେଖ କ'ଣ ହଉଛି।
ଦେଖ କ'ଣ ହଉଛି।
ହ୍ୟାଲୋ, ହେଇ, ରାଜ୍ୟସଭା ପାଇଁ ଫଳ ବି ବିକ୍ରି ହଉଥିଲା? ଆମେ ଭାବୁଥିଲୁ ଖାଲି ଘୋଡ଼ା ବେପାର ହେଇଛି ବୋଲି।
ଯୋଉଠି ଥାଆନ୍ତୁ, ଭୋଟ ତ ଆମକୁ ମିଳିବ ଆଉ ବିକ୍ରି ତ ଆମର ହବ ଆଉ।
ହଁ ଭାଇ, ଯାହା ହେଲା ସାରା ଓଡ଼ିଶା ଦେଖିଲା। ଆଉ ଲୋକ ପା କହିଲେଣି 16 ମାର୍ଚ୍ଚ ମହାନାଟକଟା ମିଡ୍ ନାଇଟ୍ ଅପରେସନ୍ ଡ୍ରାମାଠୁ ବି ବଳିଗଲା।